ସୁନା ନେଲା ପରେ ପେମେଣ୍ଟ ନେ ଦେଇଥିବାର ଲାଗି ଉଠେଇ ନେଲେ ପୁଲିସ୍। ବରଗଡ଼ ଥାନା ଛକ ପାଖେ ଥିବାର ନ୍ୟୁ ଡାନୱାର ଜୁଏଲର୍ସ ମାଲିକ ହେମନ୍ତ ବର୍ମାଙ୍କୁ ଉଠେଇ ନେଇଛେ ପୁଲିସ୍। ଶୁକ୍ରବାର କୋଲକାତା ପୁଲିସ୍ ବରଗଡ଼ ପହଞ୍ଚି ଟାଉନ ଥାନାର ସହଯୋଗରେ ହେମନ୍ତ ବର୍ମାଙ୍କୁ ଧରି କୋଲକାତା ନେଇଥିବାର ଜଣାପଡ଼ିଛେ। ହେମନ୍ତ ବର୍ମାଙ୍କୁ ପହେଲା ବରଗଡ଼ କୋର୍ଟ ନେଇଥିଲେ। ସେନୁ ଲେଖାପଢ଼ା ସରିଲା ପରେ ଶେଷକେ କୋଲକାତା କୋର୍ଟ ନେଇଥିବାର ଜଣାପଡ଼ିଛେ। ଲାଖ ବାଟର ସୁନା ଉଠେଇ ଚେକ୍ ପେମେଣ୍ଟ କରିଥିଲେ, ହେଲେ ଚେକ୍ ବାଉନ୍ସ ହେଇଯାଇଥିଲା। ପେମେଣ୍ଟ କ୍ଲିୟର ନେ କରିଥିବା ଲାଗି ତାଙ୍କ ନାଁରେ କମ୍ପ୍ଲେନ୍ ହେଇଥିଲା ବୋଲି କୋଲକାତା ପୁଲିସ ନୁ ଜଣାପଡ଼ିଛେ। ବର୍ତ୍ତମାନ ଇ ମାମଲା ବରଗଡ଼େ ଚର୍ଚ୍ଚାର ବିଷୟ ହେଇକରି ଅଛେ। Bureau report, Odisha News Express.